ଆମେ ଆଜି ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଆୟତକ୍ଷେତ୍ର କ'ଣ ଆଗ ଜାଣିବା। ଆୟତକ୍ଷେତ୍ର କହିଲେ କ'ଣ ଆମେ ବୁଝୁ? ଗୋଟେ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର କ'ଣ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତାକୁ ଆମେ କ'ଣ କହିବା? ଆୟତକ୍ଷେତ୍ର କହିବା। ମନେକର ଗୋଟେ କ୍ଷେତ୍ର ମୁଁ ଲେଖିଲି ABCD, ଗୋଟେ ଚତୁର୍ଭୁଜ ମୁଁ କଲି। ABC ଚତୁର୍ଭୁଜରେ ଏବିଟା ସିଡି ସହିତ ସମାନ ଏବଂ ଏଡିର ଦୈର୍ଘ୍ୟ ବିସିର ଦୈର୍ଘ୍ୟ ସହିତ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଅର୍ଥ ଏ କୋଣ, ଡି କୋଣ, ସି କୋଣ, ବି କୋଣର ପରିମାଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ ଲେଖା ଅଟେ। ତେଣୁ ଏଇଟା ହେଲା କି କ୍ଷେତ୍ର? ଏକ ଆୟତ କ୍ଷେତ୍ର। ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ଆୟତ କ୍ଷେତ୍ରଫଳ କହିଲେ କ'ଣ ବୁଝିବା ନା, କ୍ଷେତ୍ରଫଳ କହିଲେ କେତେ ଜାଗା ସେ ଅଧିକାର କରୁଛି, ଅର୍ଥାৎ ଏଇ ଆୟତ କ୍ଷେତ୍ର ଏ କେତେ ଜାଗା ଅଧିକାର କରିଛି। ଆଉ ଟିକେ ବୁଝିବା ପାଇଁ କି ମନେକର ମୁଁ ୟାର ନେଲି, ଏଇଟାକୁ 5 ସେଣ୍ଟିମିଟର ନେଲି, ଏଇଟାକୁ 4 ସେଣ୍ଟିମିଟର ନେଲି। ତାହେଲେ ପ୍ରତ୍ୟେକ ସେଣ୍ଟିମିଟର ଯଦି ଗୋଟେ ଗୋଟେ ଗାର ମୁଁ ପକାଏ, କେତେଟା ଗାର ପକେଇବି ଏଠି? ଏଠି କେତେ ଖଣ୍ଡ କରିବି ନା 5 ଖଣ୍ଡ କରିବି। 1, 2, 3, 5 ଖଣ୍ଡ ମୁଁ କଲି। ତ ପ୍ରତ୍ୟେକ ସେଣ୍ଟିମିଟର ଗୋଟେ ଗୋଟେ ଗାର ପକେଇଦେଲି। ଏଟା 4 ସେଣ୍ଟିମିଟର କଲେ, ପ୍ରତ୍ୟେକ 4 ସେଣ୍ଟିମିଟର ହେଲେ ମୁଁ ଏଠି ଚାରି ଚାରି ଖଣ୍ଡ କରିପାରିବି। 1, 2, 3, 4। ତାହେଲେ ଇଏ ଏତିକି ଜାଗା ସେ ଅଧିକାର କଲା। ମୁଁ ଯଦି କହିବି ପିଲେ, ତାହେଲେ ଏ ଟୋଟାଲ କେତୋଟି କୋଠରୀ ଅଛି ଆମେ ଗଣିକି ଲେଖିପାରିବା ନା ନାହିଁ? କେମିତି ଗଣିପାରିବା? ଯଦି ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଭୁଲ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଏକ ଆୟତ କ୍ଷେତ୍ରରେ ଆମେ ଯଦି ଏଠି 5 ସେଣ୍ଟିମିଟର, 5 ଏକକ, ଏଇଟା ଯଦି 4 ଏକକ ନେଇକିରି ଆମେ ଦେଖୁଛେ, ତାହେଲେ ଟୋଟାଲ କୋଠରୀ ସଂଖ୍ୟା କେତେଟା ହଉଛି ନା 20 ହଉଛି। ତାହେଲେ 20ଟା ଏଇ ଜାଗା ଅଧିକାର କରି ରଖିଛେ ନା ନାଇଁ? ମୁଁ ଯଦି ସବୁ କଲର କରିବି, ତାହେଲେ ଏତିକି ଜାଗା ଅଧିକାର କରିଛି, କେତେଟା କୋଠରୀ କଲର ହବ? 20ଟା କୋଠରୀ କଲର ହବ। ତାହେଲେ ଟୋଟାଲ କଣ ହେଲା? ଜାଗାଟାକୁ କଣ କଲା ସେ? କଭର କଲା। ତେଣୁ ଏଠି 5 ଯଦି ମୁଁ 4 ଗୁଣି ଦଉଛି, ତାହେଲେ 5 ଯଦି 4 ମୁଁ ଗୁଣି ଦଉଛି, ତାହେଲେ କଣ ହଉଛି ନା 20। ତାହେଲେ ଆୟତକ୍ଷେତ୍ର ଏଇଟା ଯଦି ଦୈର୍ଘ୍ୟ ହୁଏ, ଏଇଟା ଯଦି ଦୈର୍ଘ୍ୟ ହୁଏ, ଏଇଟା ଯଦି ପ୍ରସ୍ଥ ହୁଏ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହବ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେକର ଏଇଟା 5 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ଆମେ ଗୁଣିଲେ ଆମେ କଣ ପାଇବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କଣ କରିବା? ପାଇବା। ମନେକର ଏଇଟା 5 ସେଣ୍ଟିମିଟର ହେଲା, ତାହେଲେ 5 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର, ତାହେଲେ 5 20। ଇଏ ସେଣ୍ଟିମିଟର ସେଣ୍ଟିମିଟର ହବ ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଅର୍ଥ କ୍ଷେତ୍ରଫଳଟା ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଏଇ ଆକାରରେ ଆମେ କଣ କରିବା? ପ୍ରକାଶ କରିବା। ତେଣୁ ସେଣ୍ଟିମିଟର ସେଣ୍ଟିମିଟର ହେଲା ବର୍ଗ ସେଣ୍ଟିମିଟର ହେଲା। ଆଚ୍ଛା, ଆୟତକ୍ଷେତ୍ର ଆଉ ଗୋଟେ ପ୍ରକାର ଆମେ ଦେଖିବା। ମନେକର ଏ ଗୋଟେ ଆୟତକ୍ଷେତ୍ର ଦେଇଛି, ଏଟା ଗୋଟେ ଆୟତକ୍ଷେତ୍ର ଦେଇଛି, ABCD ଆୟତକ୍ଷେତ୍ର, ABCD ଗୋଟେ ଆୟତକ୍ଷେତ୍ର ଦେଇଛି। ଆଚ୍ଛା, ଆୟତକ୍ଷେତ୍ର ଏ କୋଣ ହେଲା 90 ଡିଗ୍ରୀ, ଆମେ ଗତ ଭିଡ଼ିଓରେ ଆଲୋଚନା କରିଛେ। ଯଦି କର୍ଣ୍ଣ ଯୋଗ କରିଦବା, ମନେକର ଏସି କର୍ଣ୍ଣ ଯୋଗ କରିଦବା, ଏସି କର୍ଣ୍ଣ ଯୋଗ କଲେ କଣ ହବ ନା ADC ଏକ ସମକୋଣୀ ତ୍ରିଭୁଜ ହବ ଏବଂ ABC ମଧ୍ୟ ଏକ ତ୍ରିଭୁଜ ହବ, ସମକୋଣୀ ତ୍ରିଭୁଜ। ଏବଂ ଏଇ ADC ସମକୋଣୀ ତ୍ରିଭୁଜ ସହିତ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ସମାନ। ବା ଏଇ ଦିଟା ସର୍ବସମ ତ୍ରିଭୁଜ, ADC ଏବଂ ABC ଦିଟା ହଉଛି କଣ? ସର୍ବସମ ତ୍ରିଭୁଜ। ସର୍ବସମ ତ୍ରିଭୁଜ ହେତୁ ତେଣୁ ଆର କ୍ଷେତ୍ରଫଳ ସହିତ କଣ ହବ? ସମାନ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ADC ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କଣ ଆମେ ଜାଣିଛେ ନା 1 ବିଭକ୍ତକ 2 ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ ଆମେ କଣ ପାଇଲେ ନା 1 ବିଭକ୍ତକ 2 AD।
ଗୁଣନ ଡିସି। ଇଏ ଆମେ ପାଇଲେ 1 ଏକକ 2 ଏଡି ଗୁଣନ ଡିସି। କାହାର କ୍ଷେତ୍ରଫଳ ପାଇଲେ ନା ADC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଆମେ କାହାର ପାଇଲେ? ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯଦି ଏତିକି ହେଲା, ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହବ ନା ତାକୁ ଆମେ 2 ଗୁଣି ଦବା। ଏ କ୍ଷେତ୍ରଫଳ ଯେତିକି ନା ABC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି। ଏ ଦିଟାକୁ ମିଶେଇବା ଯାହା, ଆମେ ADC ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 2ରେ ଗୁଣି ଦେଲେ କଣ ହବ? ସେ ହବ। ତାହେଲେ ଆକୁ ଯଦି ଆମେ 2ରେ ଗୁଣି ଦବା କଣ ହବ? 2 ଗୁଣନ 1 ଏକକ 2 AD ଗୁଣନ DC। ତାହେଲେ ଏଠି 2 2 କଟିଗଲା। କଟିଗଲେ କଣ ହେଲା? AD ଗୁଣନ DC। ତାହେଲେ ଆମେ କଣ ପାଇଲେ? ଆୟତକ୍ଷେତ୍ର କ୍ଷେତ୍ରଫଳ। ତାହେଲେ ଆୟତକ୍ଷେତ୍ର ଯଦି DC ହେଲା, ଏଇଟା ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, AD ହଉଛି ଆୟତକ୍ଷେତ୍ର କଣ ହେଲା? ପ୍ରସ୍ଥ। ତେଣୁ ଆମେ ମଧ୍ୟ ତ୍ରିଭୁଜ କରି ଜାଣିଲେ ଯୁକ୍ତିମୂଳକ ଭାବେ ପ୍ରମାଣ କରିପାରିବା ଯେ ABCD ଆୟତର କ୍ଷେତ୍ରଫଳ ହେଉଛି ସନ୍ନିହିତ ବାହୁଦ୍ୱୟର ଗୁଣଫଳ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ AD ଗୁଣନ DC, AD ହେଉଛି ପ୍ରସ୍ଥ, DC ହେଲା କଣ? ଦୈର୍ଘ୍ୟ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା, ଏଇଟା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ADC ତ୍ରିଭୁଜର କ୍ଷେତ୍ରଫଳ। 2 ଗୁଣନ ADC ତ୍ରିଭୁଜର କ୍ଷେତ୍ରଫଳ, 2 ଗୁଣନ ହାଫ AD into DC ସମାନ AD into DC ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଲେ କଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ମନେକର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ପ୍ରସ୍ଥ ହେଲା 6 ସେଣ୍ଟିମିଟର। ପଚାରିଥିବ ଆର କ୍ଷେତ୍ରଫଳ ନିରୂପଣ କର। ଦୈର୍ଘ୍ୟ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ କେତେ ଦେଲା? ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର, ପ୍ରସ୍ଥ ଦେଲା 6 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତାହେଲେ ଆର କ୍ଷେତ୍ରଫଳ କଣ ହବ? ଏହାର କ୍ଷେତ୍ରଫଳ ହବ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 8। ତାହେଲେ 8 ଗୁଣନ 6, 848 ବର୍ଗ କଣ ବର୍ଗ ସେଣ୍ଟିମିଟର। ତାହେଲେ ଯଦି ଦୈର୍ଘ୍ୟ ଦେଇଥିବ ଏବଂ ପ୍ରସ୍ଥ ଦେଇଥିବ, ଆମେ କଣ ବାହାର କରିପାରିବା? ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିପାରିବା। କି ଆଉ ଗୋଟେ ପ୍ରଶ୍ନ ହେଇଥିବ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି 600 ବର୍ଗ ମିଟର ହୁଏ, ତାହେଲେ ଏହାର ଦୈର୍ଘ୍ୟ କେତେ ଏବଂ ପ୍ରସ୍ଥ କେତେ? ତାହେଲେ କହିଲା କଣ ସେ ନା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ମନେକର ପ୍ରସ୍ଥ ନେଇଯିବା ଆମେ। ମନେକର ପ୍ରସ୍ଥ ସମାନ ଏକ୍ସ ମିଟର। ଯଦି ପ୍ରସ୍ଥ ଏକ୍ସ ମିଟର ହେଲା, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ସମାନ 2 ଗୁଣନ ଏକ୍ସ ମିଟର ବା 2x metre ହେଲା। ତାହେଲେ ଦୈର୍ଘ୍ୟ ପ୍ରସ୍ଥର ହେଲା କଣ? ଦୁଇ ଗୁଣ। ଏବେ ପଚାରୁଛି କଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ମନେକର 800 ବର୍ଗ ମିଟର ସେ ଦେଇଛି। କେତେ ଦେଇଛି? 800 ବର୍ଗ ମିଟର ଦେଇଛି। ତାହେଲେ ଆମେ ଜାଣିଲେ କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହେଲା? ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ଦେଇଛି ନା 800 ବର୍ଗ ମିଟର। 800 ବର୍ଗ ମିଟର ଦେଲା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମେ ଯଦି ମୂଲ୍ୟ ବସେଇବା, ଦୈର୍ଘ୍ୟର ମୂଲ୍ୟ ହେଲା କଣ? 2x metre. 2x into x ସମାନ ହେଲା 800 ମିଟର, 800 ବର୍ଗ ମିଟର। ତାହେଲେ 2x square ସମାନ ହେଲା କେତେ ନା 800। ଏକ୍ସ ସ୍କୋୟାର ସମାନ ହେଲା 800 ବିଭକ୍ତ ଏଠି ଦୁଇ କଣ ହେଇଛି? ଗୁଣା ହେଇଛି। ଏପଟେ ଆମେ ଦୁଇ ଯଦି ଭାଗ କରିଦବା, ତାହେଲେ କେତେ ହବ ନା 400। ତାହେଲେ ଏକ୍ସ ସ୍କୋୟାର ହେଲା କେତେ? 400। ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ ହେଲା ଏକ୍ସ, ତାହେଲେ 400 ର ବର୍ଗମୂଳ ହେବ 20। ତାହେଲେ 20 ମିଟର ହବ। ତାହେଲେ ଏକ୍ସ ର ମୂଲ୍ୟ ହେଲା 20 ମିଟର। ଏକ୍ସ ଆମେ କଣ ନେଇଛେ ନା ପ୍ରସ୍ଥ ନେଇଛେ। ତାହେଲେ ଏଠି ପ୍ରସ୍ଥ ହେଲା ସମାନ 20 ମିଟର। ପ୍ରସ୍ଥ ହେଲା 20 ମିଟର, ଠିକ ଅଛି। ତାହେଲେ ଦୈର୍ଘ୍ୟ କେତେ ହବ?
ଦୈର୍ଘ୍ୟ ପ୍ରସ୍ଥର ହଉଛି 2 ଗୁଣ। ତେଣୁ 2 ଗୁଣ ହେଲେ କି 20କୁ ଆମେ 2ରେ ଗୁଣ ଦେଲେ, 2 ଗୁଣ 20 କେତେ ହେଲା? 40 ମିଟର। ତାହେଲେ ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 20 ମିଟର। ତାହେଲେ ପ୍ରଶ୍ନଟି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ କଣ କର, ନିରୂପଣ କର। ଆମେ ବାହାର କରିପାରିବା। କି ଏମିତି ପ୍ରଶ୍ନ ଦେଇଥିବ, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ, ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2 ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ 600 ବର୍ଗ ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2 ହେଲେ ଏବଂ ଏହାର କ୍ଷେତ୍ରଫଳ ଯଦି 600 ବର୍ଗ ସେଣ୍ଟିମିଟର ହୁଏ, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ମନେକର ତାହେଲେ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ସମାନ 3:2। 3:2 ଦେଇଛି। ଆମେ ଲେଖିବା ମନେକର, ଏଠି ଲେଖିଦେବା ମନେକର। ମନେକର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ 3x, 3x centimetre ହେବ। ଯଦି ଦୈର୍ଘ୍ୟ ହବ 3x, ତାହେଲେ ପ୍ରସ୍ଥ କେତେ ହବ? ପ୍ରସ୍ଥ ସମାନ 2x centimetre ହବ। ଯେହେତୁ ଅନୁପାତ ଦେଇଛି, ଆମେ ଗୋଟେ ଏକକ କନଷ୍ଟାଣ୍ଟ କଣ କରିବାକୁ ପଡିବ? ଗୁଣିବାକୁ ପଡିବ। ଏଇଟା ଅନୁପାତ କଲେ x କଟିଯିବ, 3:2 ହେବ। ତାହେଲେ ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ହେଲା 2x। ତାହେଲେ କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ କଣ ହେଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲେ କେତେ? ଦୈର୍ଘ୍ୟ ହେଲା 3x ଗୁଣନ 2x, ଦେଇଛି 600 ବର୍ଗ ସେଣ୍ଟିମିଟର, ସମାନ 600 ବର୍ଗ ସେଣ୍ଟିମିଟର। ତାହେଲେ 3 ଗୁଣ ହେଲା 6, this implies 6x square ସମାନ ହେଲା 600। 6x square ହେଲା 600। ତାହେଲେ x square ହେଲା 600 ବିଭକ୍ତକ 6 ସମାନ 100। ଯଦି x square ହେଲା 100, this implies x କେତେ ହବ ନା 100ର ବର୍ଗମୂଳ ହେଲା 10। ଆକ୍ଚୁଆଲି 100ର ବର୍ଗମୂଳ ପ୍ଲସ 10, ମାଇନସ 10, କିନ୍ତୁ ମାଇନସ 10 ହବ ନାହିଁ, କାରଣ କୌଣସି କ୍ଷେତ୍ରର ବାହୁ ମାଇନସ ସଂଖ୍ୟା ହୁଏ ନାହିଁ। ତେଣୁ କେବଳ ପ୍ଲସ ଆମେ ନବା। ତେଣୁ 100ର ବର୍ଗମୂଳ ହେଲା 10। ତାହେଲେ ଏକ୍ସ ର ଏକ୍ସ ସ୍କୋୟାର ବର୍ଗମୂଳ ଏକ୍ସ, 100ର ବର୍ଗମୂଳ ହେଲା କେତେ? 10। ଯଦି ଏକ୍ସ ର ମୂଲ୍ୟ 10 ହେଲା, ଦୈର୍ଘ୍ୟ ଦେଇଛି 3x, ତାହେଲେ ଦୈର୍ଘ୍ୟ କେତେ ହବ ନା 3 ଗୁଣନ 10 ସମାନ 30 ସେଣ୍ଟିମିଟର। ଏଟା ହେଲା ଦୈର୍ଘ୍ୟ। ସେମିତି ପ୍ରସ୍ଥ କେତେ ହବ? 2 ଗୁଣନ 10 ସମାନ ହେଲା 20 ସେଣ୍ଟିମିଟର। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 30 ସେଣ୍ଟିମିଟର ଓ ପ୍ରସ୍ଥ 20 ସେଣ୍ଟିମିଟର ଅଟେ। ତାହେଲେ ଏମିତି ଯଦି ଅନୁପାତରେ ଗଣିତ ଦେଇଥାଏ, ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତରେ ଗଣିତ ଦେଇଥାଏ, ତାର ମଧ୍ୟ ଆମେ କଣ କରିପାରିବା? ସମାଧାନ କରିପାରିବା। କି ଗୋଟେ ଆୟତର କ୍ଷେତ୍ରଫଳ ଦେଇଛି, ସେ ପଚାରିଛି ତାର ବାହାର ପଟକୁ ଲାଗିକିରି କଣ ଅଛି ନା ଏକ ରାସ୍ତା ଅଛି, ରାସ୍ତାର କ୍ଷେତ୍ରଫଳ ସେ ପଚାରିଛି। ମନେକର ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 60 ମିଟର ଏବଂ ତାର ଭିତରେ ଚାରିଧାରକୁ ଲାଗି 2 ମିଟର ରାସ୍ତା ଥିଲେ ରାସ୍ତାର କ୍ଷେତ୍ରଫଳ ନିରୂପଣ କର। ପ୍ରଶ୍ନଟି ଆଉଥରେ ଶୁଣ। ଏକ ଆୟତକ୍ଷେତ୍ରର ସେ ଦୈର୍ଘ୍ୟ ଦେଲା, ମନେକର ABCD ଏକ ଆୟତକ୍ଷେତ୍ର, ABCD ଏକ ଆୟତକ୍ଷେତ୍ର। ABCD ଆୟତକ୍ଷେତ୍ରରେ ସେ କହିଲା ଦୈର୍ଘ୍ୟ ହଉଛି 80 ମିଟର, ପ୍ରସ୍ଥ ହେଲା 60 ମିଟର। ବୁଝିବାକୁ ଚେଷ୍ଟା କଲେ ବୁଝିପାରିବ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 60 ମିଟର। ଏଇ କ୍ଷେତ୍ରର ଭିତର ପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ଭିତର ପଟେ 2 ମିଟର ଓସାରର ଚାରି ଧାରକୁ ଲାଗି 2 ମିଟର ଓସାରର ଏକ ରାସ୍ତା ଅଛି। ବୁଝିଗଲା? ସେ ପଚାରିଛି ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ ପଡିବ। ଏଇ ଯୋଉ ରାସ୍ତା ଅଛି, ଇଏ ରାସ୍ତାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ ପଡିବ। ଆମେ ଚିନ୍ତା କରିବା। ତାହେଲେ ରାସ୍ତାକୁ ଛାଡ଼ିଦେଲେ ଯୋଉ କ୍ଷେତ୍ର ରହିଲା, ତା ନାଁ ଆମେ ଦେଇଦବା EFGH ଦେଇପାରିବା। ତାର ତ ପ୍ରଶ୍ନଟି ହେଲା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 60 ମିଟର, ଏଇ ଆୟତକ୍ଷେତ୍ରର ଚାରିଧାରକୁ ଲାଗି ଭିତର ପଟେ 2 ମିଟର ରାସ୍ତା ରହିଲେ ରାସ୍ତାର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଯଦି 2 ମିଟର, ତାହେଲେ ଏଇଠୁ ଏତକ ହେଲା 2 ମିଟର। ବୁଝିବାକୁ ଚେଷ୍ଟା କର, ଏଇଠୁ ଏତକ ହେଲା 2 ମିଟର। ଏପଟେ ଦେଖିଲେ ଏପଟେ ଏଇଟା ହେଲା 2 ମିଟର, ଏଇଟା ବି କେତେ? 2 ମିଟର। ଆମେ ରାସ୍ତାର କ୍ଷେତ୍ରଫଳ ପାଇବାକୁ ଗଲେ ଆମେ ଆଗ ଟୋଟାଲ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦବା। ତାପରେ କଣ କରିବା ନା EFGH ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିକି ବିୟୋଗ କରିଦବା। କାହାର କ୍ଷେତ୍ରଫଳ ପାଇବା? ଇଏ ରାସ୍ତାର କ୍ଷେତ୍ରଫଳ ଆମେ ନିରୂପଣ କରିପାରିବା। ପ୍ରଥମେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହବ ନା ନାଇଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 80। ତାହେଲେ 80 ଗୁଣନ 60। 80କୁ 60 ହେଲେ 848, 4800 ବର୍ଗ ମିଟର। ତାହେଲେ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା କେତେ? 4800 ବର୍ଗ ମିଟର। ଏବେ ଦେଖିବା EFGH। EFGH ର ଦୈର୍ଘ୍ୟ କେତେ ହବ ଦେଖିବା। ଏପଟେ 2 ମିଟର କମିବ, ଏପଟେ 2 ମିଟର କମିବ। ଯଦି ଏପଟେ 2 ମିଟର, ଏପଟେ 2 ମିଟର, ଟୋଟାଲ କେତେ କଟିବ ନା 4 ମିଟର କମିଯିବ। 4 ମିଟର କମିଲେ ଏଟା 80ରୁ 4 ଗଲେ କେତେ ହବ ନା 80ରୁ 4 ଗଲେ ଏଇଟା ହେଲା କେତେ? 76। ସେଇଭଳି ଯଦି ଆମେ ଦେଖିବା ପ୍ରସ୍ଥ, ଏପଟେ 2 ମିଟର କମିବ, ଏପଟେ 2 ମିଟର କମିବ, ତାହେଲେ ଏଇଟା ଟୋଟାଲ କେତେ କମିଯିବ? 4 କମିଯିବ। 4 କମିଲେ ଏଠି ଅଛି 60। 60ରୁ 4 ଗଲେ କେତେ ହବ? 56। ତାହେଲେ EFGH ଆମେ ଲେଖିବା, EFGH ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ EFGH ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 80 ବିୟୋଗ 4। 4 କେମିତି ପିଲା? 2 ଦୁଣ 4 ସମାନ କେତେ? 76 ମିଟର। ସେମିତି ପ୍ରସ୍ଥ ସମାନ, ପ୍ରସ୍ଥ କେତେ ହବ ନା 60 ବିୟୋଗ 4। ଯଦି 3 3 ଥାନ୍ତା, 6 ବିୟୋଗ ହେଇଥାନ୍ତା, 4 4 ଥିଲେ 8 ବିୟୋଗ ହେଇଥାନ୍ତା, 5 5 ଥିଲେ 10 ବିୟୋଗ ହେଇଥାନ୍ତା। ତାହେଲେ ଏଠି 4 ବିୟୋଗ କଲେ କେତେ ହେଲା ନା 56। ତାହେଲେ EFGH, ତାହେଲେ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା ନା କରିପାରିବା? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 76 ଗୁଣନ 56। 76କୁ 56 ଆମେ ଗୁଣି ପାରିବା। ଗୁଣିକି ଲେଖିଦବ ଏଠି। 76କୁ 56ରେ ଗୁଣ, 636ରୁ 6 ହେଲା 3, 742 3 କେତେ? 45। 6 ପଞ୍ଚା 30ରୁ 0 ହେଲା 3, 7 ପଞ୍ଚା 35, 3 କେତେ? 38। ଆଉ ଥରେ 6 6 ହେଲା 3, 642 3 45, 6 ପଞ୍ଚା 30 0 ହେଲା 3, 7 ପଞ୍ଚା 35, 3 କେତେ? 38। ତାହେଲେ 6 5 8 4 12 2 ହେଲା 1, 4256। କେତେ ହେଲା? 4256। ତାହେଲେ ଆମର ବାହାରିଥିଲା 4800 ବର୍ଗ ମିଟର। କାହାର କ୍ଷେତ୍ରଫଳ ନା ABCD ଆୟତ କ୍ଷେତ୍ରଫଳ ବାହାରିଥିଲା। ତାହେଲେ EFG କ୍ଷେତ୍ରଫଳ କେତେ ବାହାରିଲା ନା 4256 ବାହାରିଲା, 4256 ବର୍ଗ ମିଟର ବାହାରିଲା। ତାହେଲେ ରାସ୍ତାର କ୍ଷେତ୍ରଫଳ ସମାନେ ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ EABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ସମାନେ 4800 ବିୟୋଗ 4256। ତାହେଲେ 48ରୁ ଆମେ 4256 ବିୟୋଗ କରିପାରିବା ନା କରିପାରିବା? ଯେତିକି ହେଲା ତା କାହାର କ୍ଷେତ୍ରଫଳ ହବ? ରାସ୍ତାର କ୍ଷେତ୍ରଫଳ ହବ। ତାହେଲେ 4800 ବିୟୋଗ 4256, 4 4, 7ରୁ 2 ଗଲେ 5, 500 କେତେ? 544 ବର୍ଗ ମିଟର ହେଲା। ତାହେଲେ ଆମେ କରିଦେଲେ। ଏଇଟା କୋଉ ପଟେ ଥିଲା ନା ରାସ୍ତାର ଭିତର ପଟେ ରାସ୍ତା ଥିଲା, ରାସ୍ତାର ଭିତର ପଟେ ରାସ୍ତା ଥିଲା। ଭିତର ପଟେ ଥିଲେ କଣ ହେଲା? ବିୟୋଗ କରିକିରି କଣ କଲେ? ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କଲେ ଏବଂ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କଲେ ଏବଂ ଦିଟାକ ବିୟୋଗ କରିଦେଲେ ଆମେ କାହାର କ୍ଷେତ୍ରଫଳ ପାଇଲେ ନା ରାସ୍ତାର କ୍ଷେତ୍ରଫଳ ପାଇଲେ। କି ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର। ଆୟତକ୍ଷେତ୍ରର ବାହାର ସୀମାକୁ ଲାଗି ଏକ 5 ମିଟର ଚଉଡ଼ାର ଏକ ରାସ୍ତା ଅଛି ଏବଂ ରାସ୍ତା ତିଆରି କରିବା ପାଇଁ କି 1 ବର୍ଗ ମିଟରକୁ 500 ଟଙ୍କା ଖର୍ଚ୍ଚ ହେଲେ ଟୋଟାଲ ରାସ୍ତା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? ପ୍ରଶ୍ନଟି ଆଉଥରେ ବୁଝ। ଏକ ଆୟତକ୍ଷେତ୍ର ଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 40 ମିଟର, ପ୍ରସ୍ଥ ଦେଇଛି 30 ମିଟର। ତାହେଲେ ABCD ମନେକର ଏକ ଆୟତକ୍ଷେତ୍ର। ଏଇ ABCD ଆୟତକ୍ଷେତ୍ରର କଣ ଦେଇଛି ନା ଦୈର୍ଘ୍ୟ ଦେଲା 40 ସେଣ୍ଟିମିଟର, ପ୍ରସ୍ଥ ଦେଲା 30 ସେଣ୍ଟିମିଟର। ବୁଝିଲେ? ସେ କହୁଛି ଏଇ ଆୟତକ୍ଷେତ୍ରର ବାହାର ସୀମାକୁ ଲାଗି 5 ମିଟର ଏକ ରାସ୍ତା ଅଛି। ତାହେଲେ ବାହାର ସୀମାରେ କଣ ଅଛି? 5 ମିଟର ଏକ କଣ ଅଛି? ରାସ୍ତା ଅଛି। ତାହେଲେ ଇଏ ରାସ୍ତା ସହ କ୍ଷେତ୍ରକୁ ଦେଇଦେବା ନା କଣ ନା EFGH, EFGH। ଏବେ ସେ କହୁଛି ଏଇଟା ହଉଛି 5 ମିଟର ରାସ୍ତା। କେତେ ମିଟର? 5 ମିଟର ରାସ୍ତା। ଏପଟେ 5 ମିଟର, ଏପଟେ ମଧ୍ୟ 5 ମିଟର। ସେ କହୁଛି ରାସ୍ତା ତିଆରି କରିବା ପାଇଁ ଯଦି ବର୍ଗ ସେଣ୍ଟିମିଟରକୁ 500 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା? କି ମିଟର ପଚାର, ସେଣ୍ଟିମିଟର ଯାହା ଦେଇଥିବ, ମିଟର ପଚାର, ସେଣ୍ଟିମିଟର, ସେ ଏକକ ତ ରହିବ, ବର୍ଗ ଏକକ ରହିବ। ତାହେଲେ ଆମେ କଣ କରିବା? ଆମେ ପ୍ରଥମେ ଏଇ କ୍ଷେତ୍ରଫଳ ବାହାର କରିଦବା। ତାପରେ EFGH ର କ୍ଷେତ୍ରଫଳ ବାହାର କରିକିରି ବିୟୋଗ କରିଦେଲେ କଣ ପାଇବା ନା ରାସ୍ତାର କ୍ଷେତ୍ରଫଳ ପାଇବା। ଆଉ ଥରେ ବୁଝ, EFGH ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବା, ତା ଦେହରୁ କଣ ବିୟୋଗ କରିଦବା ନା ABCD ଆୟତ କ୍ଷେତ୍ର କ୍ଷେତ୍ରଫଳ କଣ କରିବା? ବିୟୋଗ କରିଦବା। ଯାହା ହେଲା ସେଟା କାହାର କ୍ଷେତ୍ରଫଳ ନା ରାସ୍ତାର। ତାହେଲେ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରର କ୍ଷେତ୍ରଫଳ କେତେ ହବ ଦେଖ। ତାହେଲେ ଏପଟେ ଯଦି 5, ଏପଟେ 5 ହେଲା, ତାହେଲେ ଆର ପ୍ରସ୍ଥ ହେଇଛି 30 ଥିଲା, ତାହେଲେ 5 5 10 ହେଇଗଲା, ତାମାନେ ଏଇଟା ପ୍ରସ୍ଥ ହେଇଗଲା 40। ବୁଝିବାକୁ ଚେଷ୍ଟା କର। ତାହେଲେ ଆର ଦୈର୍ଘ୍ୟ କେତେ ହବ? EFG ଦୈର୍ଘ୍ୟ କେତେ ହବ? 40 ଥିଲା, ଏପଟେ 5 ବଢିଲା, ଏପଟେ 5 ବଢିଲା, ତାହେଲେ କେତେ ହେଇଗଲା ନା 50। ତାହେଲେ EFG ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 50, ପ୍ରସ୍ଥ ହେଲା କେତେ? 40। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 50 ଗୁଣନ 40, 5 20 ହେଲା, 5 20, 20 ହେଲେ 2000 ବର୍ଗ ସେଣ୍ଟିମିଟର। ବୁଝିବାକୁ ଚେଷ୍ଟା କର। ତାହେଲେ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ABCD ଆୟତକ୍ଷେତ୍ରଫଳ କଣ ହବ ନା 40 ଗୁଣନ 30, 40 ଗୁଣନ 30, ଦୈର୍ଘ୍ୟ ହେଲା 40, ପ୍ରସ୍ଥ ହେଲା 30, 4 3 12, 1200 ବର୍ଗ ସେଣ୍ଟିମିଟର। ଆଉ ଥରେ କହିଦଉଛି, ଆର ଦୈର୍ଘ୍ୟ ହେଲା 40, ଆର ଦୈର୍ଘ୍ୟ ହେଲା 30। 5 ମିଟର ରାସ୍ତା ଅଛି ମାନେ ଏପଟେ 5 ବଢିଲେ, ଏଟା 5 ବଢିଲେ ଇଏ କେତେ ହେଇଯିବ? 50। ଏପଟେ 5, ଏପଟେ 5 ବଢିଲେ ଆର ଦୈର୍ଘ୍ୟ କେତେ ହେଇଯିବ? 40। ତେଣୁ EFGH କ୍ଷେତ୍ରଫଳ ହେଇଗଲା 40 ଗୁଣନ 50, 2000 ବର୍ଗ ସେଣ୍ଟିମିଟର। ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 40 ଗୁଣନ 30, 4 3 12, 12 ହେଲେ କେତେ ହେଲା? 1200 ହେଲା, 4 3 12, 1200 ବର୍ଗ ସେଣ୍ଟିମିଟର। ଏବେ କଣ କରିବା ନା ଏଇଟା ଦିଟା ବିୟୋଗ କରିଦେଲେ କାହାର କ୍ଷେତ୍ରଫଳ ବାହାରିବ ନା ରାସ୍ତାର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ,
ଆମ ଦେଶର ବିଭିନ୍ନ ଅଞ୍ଚଳରେ
ରାସ୍ତାର କ୍ଷେତ୍ରଫଳ ଆମେ ବିୟୋଗ କରିଦିଅ।
ସମ୍ପ୍ରଦାୟ କମ୍ୟୁନିଟି
କଣ ବିୟୋଗ କରିବା ନା 2000, 2000 ବିୟୋଗ 1200 ସମାନ 800 ବର୍ଗ ସେଣ୍ଟିମିଟର।
We can see festive
ସେ ଯଦି 1 ବର୍ଗ ସେଣ୍ଟିମିଟର ପାଇଁ ଖର୍ଚ୍ଚ ହଉଛି କେତେ ନା 500 ଟଙ୍କା। 1 ବର୍ଗ ସେଣ୍ଟିମିଟରକୁ ଆମେ ଢଳେଇ ପକେଇବା, ଖର୍ଚ୍ଚ ଅଛି 500 ଟଙ୍କା ଖର୍ଚ୍ଚ ହବ। ତାହେଲେ 800 ବର୍ଗ ସେଣ୍ଟିମିଟର ଖର୍ଚ୍ଚ ହବ କେତେ ନା 800 ଗୁଣନ 500, 800 ଗୁଣନ କେତେ? 500। ତାହେଲେ 8 ପଞ୍ଚା 40, 40, ଏଠି ଯୋଡ଼େ ଶୂନ, ଏଠି ଯୋଡ଼େ ଶୂନ। ତାହେଲେ ବୁଝିପାରୁଛ ନା? ତାହେଲେ କେତେ ହେଲା? 4 ଲକ୍ଷ ଟଙ୍କା। କଣ ହବ? ତାହେଲେ କେବଳ ରାସ୍ତା କେତେ ଟଙ୍କା ଖର୍ଚ୍ଚ ହବ? 4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତାହେଲେ ଯଦି ଏମିତି ପ୍ରଶ୍ନ ଦେଇଥାଏ ଯେ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ବାହାର ସୀମାକୁ 5 ସେଣ୍ଟିମିଟର ଓସାରରେ କଣ ଅଛି? ରାସ୍ତା ଅଛି। ରାସ୍ତା ଖର୍ଚ୍ଚ 1 ବର୍ଗ ସେଣ୍ଟିମିଟର ଯଦି 500 ଟଙ୍କା, ଟୋଟାଲ କେତେ ଖର୍ଚ୍ଚ? କି 40 ମିଟର 30 ମିଟର କରିକି ମଧ୍ୟ ଆମେ ଗଣିତ ବର୍ଗ ମିଟର ବାହାର କରି ମଧ୍ୟ 1 ବର୍ଗ ମିଟର ଖର୍ଚ୍ଚ ହେଲା 500, ଟୋଟାଲ ଖର୍ଚ୍ଚ ହେଲା ଏତିକି ଟଙ୍କା ଖର୍ଚ୍ଚ ହବ। ଆମେ ଏମିତି ଗଣିତ। ଇଏ ଚାରିପଟେ ରାସ୍ତା ଅଛି। ଧର ଗୋଟେ ପ୍ରଶ୍ନ ନେଇଥିବ, ତିନି ପଟେ ରାସ୍ତା ଅଛି। ଗୋଟେ ପ୍ରଶ୍ନ ନେଇଥିବ କଣ? ତିନି ପଟେ ରାସ୍ତା ଅଛି, ତାର କ୍ଷେତ୍ରଫଳ କେମିତି ଆମେ ବାହାର କରିବା? ତିନି ପଟେ ରାସ୍ତା ଅଛି, କ୍ଷେତ୍ରଫଳ କେମିତି ବାହାରିବ? ମନେ ଗୋଟେ ଆୟତକ୍ଷେତ୍ର ଦେଇଛି, ଦୈର୍ଘ୍ୟ 125।
ଆଗ୍ରହ ଉଦ୍ଦୀପନା ସହିତ ହେଲା।
ମନେକର ABCD ଗୋଟେ ଆୟତକ୍ଷେତ୍ର ଦେଇଛି, ଆର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ସେ କହିଛି 2 ମିଟର ଓସାରର ତିନି ପଟ ସାଇଡ, ବୁଝିପାରିଲ? ଏମିତିକା ରାସ୍ତାଟା ଅଛି।
ଉତ୍ତର ପୂର୍ବ ରାଜ୍ୟର
ଏପଟ ସାଇଡ ରାସ୍ତା ନାହିଁ। ତାହେଲେ 2 ମିଟର ଓସାର, ଏଇଟା 2 ମିଟର, ଏଇଟା ଓସାର ହେଲା 2 ମିଟର, ଏ ଓସାରଟା ମଧ୍ୟ ହେଲା 2 ମିଟର। ତାହେଲେ ଏଇଟା ହେଲା 2 ମିଟର। ତାହେଲେ ABCD ଗୋଟେ ଆୟତକ୍ଷେତ୍ର ଲାଗି ଭିତର ପଟେ ଏକ 2 ମିଟର ଓସାର ରାସ୍ତା ତିନି ଧାରକୁ ଲାଗିଛି। ସେ ପଚାରିଛି ରାସ୍ତାର କ୍ଷେତ୍ରଫଳ ନିରୂପଣ କର। କେମିତି ଆମେ ନିରୂପଣ କରିବା? ଆମେ ସହଜରେ କରିପାରିବା। କେମିତି ଦେଖ। ତାହେଲେ ଏ କ୍ଷେତ୍ରଟା ନାଁ ଆମେ ଦେଇଦେବା EF, ସଦା ନାଁ ଦେଇଦେବା GH। ଏଇ ଗୋଟେ ଆୟତକ୍ଷେତ୍ର, ଆର ଦୈର୍ଘ୍ୟ ଦେଇଛି 60। ତାହେଲେ ଏଇଟା ହେଲା 2। ଯଦି ଏଇଟାକୁ ଏଇଠି ଲଗେଇ ଦିଏ, ପୁରା ଏଇଠି ଲଗେଇ ଦିଏ, ଏଇଟା ବୁଝିବାକୁ ଚେଷ୍ଟା କର। ତାହେଲେ ଏଇଟା ଗୋଟେ ଆୟତକ୍ଷେତ୍ର ହବ ନା ନାହିଁ ପିଲେ? ଯଦି ଏଇଟା ଗୋଟେ ଆୟତକ୍ଷେତ୍ର ହବ, ତାହେଲେ ଆର ଦୈର୍ଘ୍ୟ ହେଇଗଲା 60, ପ୍ରସ୍ଥ ହେଇଗଲା 2। ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିପାରିବା ନା କରିପାରିବାନି? ତାହେଲେ ଏଇ କ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 60 ଗୁଣନ 20 ସମାନ 6 ଦୁଣେ 1200, 1200 ବର୍ଗ ମିଟର ଏଇ ଗୋଟା ହେଲା କ୍ଷେତ୍ରଫଳ। ଏଇଟା ଯେତିକି ହେଲା, ଏଇଟା ମଧ୍ୟ କଣ ହବ? ସେତିକି ହବ। କାହିଁକି ହବ ନା ଏଇଟା ଅଛି 60, ଏଇଟା ଅଛି 60, ଏଇଟା ହେଲା କେତେ? 2। ଏଇଟା ହେଲା 2 ମିଟର, ଏଇଟା ହେଲା 2 ମିଟର। ତାହେଲେ 2 ମିଟର ହେଲେ ଏଇ କ୍ଷେତ୍ରଫଳ କଣ ହବ ନା 60 ଗୁଣନ 20 କେତେ ହେଲା? 1200, 1200 ବର୍ଗ ମିଟର। ତାହେଲେ ଏଇଟା ହେଲା 1200 ବର୍ଗ ମିଟର, ଏଇଟା ହେଲା 1200 ବର୍ଗ ମିଟର। ଏବେ ଏଇ ପଟ ଏତିକି ରାସ୍ତାରେ ଆମେ କଣ କରିବା? ବାହାରିବା କ୍ଷେତ୍ରଫଳ ବାହାର କରି ମିଶେଇ ଦେଲେ ତିନି ପଟ ରାସ୍ତାର କ୍ଷେତ୍ରଫଳ ମିଶିଗଲା, ମିଶି ବାହାରିଗଲା। ତାହେଲେ ଏଇ 125 ଦେଇଛି, କେତେ ଦେଇଛି? 125 ଦେଇଛି। 125, ଏଠି 2 ଗୋଟି ହେଲା, ଏପଟେ ବି 2 ଗୋଟି ହେଲା, କେତେ ଗୋଟି ହେଲା? 4 ଗୋଟି ହେଲା। 4 ଗୋଟି ହେଲା, ରହିଲା ତାହେଲେ କେତେ ନା 121। ତାମାନେ ଏଇଠି କେତେ ରହିଲା? 121, 121। ତାର ଦୈର୍ଘ୍ୟ କେତେ ହେଲା ନା 2। ତାହେଲେ ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 121 ଗୁଣନ 2, 121 ଗୁଣନ 2। ସରି, ଏଟା 2 ଆମେ ଗୁଣିବା, ଏଟା ଭୁଲ କଲି ମୁଁ, ଏଠି 2 ଗୁଣା ହବ। ଏଟା 60 ଗୁଣନ 2, 6 ଦୁଣେ 12, 120। ଏଇଟା 60 ଗୁଣନ 2, ଏଟା ହବ କେତେ? 100। ଏଟା 20 ନୁହଁ, ଏଟା କେତେ ମିଟର ଦେଇଛି? 2 ମିଟର ଦେଇଛି। 2 ମିଟର ଦେଲେ ଏଟା ରାସ୍ତା ଅଛି, 2 ମିଟର ହେଲେ କଣ ହବ ନା 60 ଗୁଣନ 2 ମାନେ 120 ମିଟର। ଏଇଟା ବି 2 ମିଟର ଦେଇଛି, ତେଣୁ ଏଟା ହେଲା 60 ଗୁଣନ 2, 60 2 ଗୁଣିଲେ କେତେ? 120 ବର୍ଗ ମିଟର। ଏଟା ହେଲା ବର୍ଗ ମିଟର, ବୁଝିଗଲା? ବର୍ଗ। ତାହେଲେ ଇଏ ରାସ୍ତାର କ୍ଷେତ୍ରଫଳ ହେଲା 120 ବର୍ଗ ମିଟର, ଇଏ ରାସ୍ତାର କ୍ଷେତ୍ରଫଳ ହେଲା 120 ବର୍ଗ ମିଟର। ତେଣୁ ଏଇଟା ହେଲା 121 ଗୁଣନ 2, ଗୁଣିଲେ ହବ 2 2, 2 ଦୁନି 4, 2 242 ବର୍ଗ ମିଟର। ତାହେଲେ ତିନିଟା ରାସ୍ତାକୁ ମିଶେଇ ଦେଲେ ଆମେ ଟୋଟାଲ ରାସ୍ତାର କଣ ପାଇବା? କ୍ଷେତ୍ରଫଳ ପାଇଁ ଯିବା। ତାହେଲେ 120 ଯୁକ୍ତ 120 ଯୁକ୍ତ 242, 120 120 ହେଲା କେତେ? 240। 240 242 କେତେ ହବ? 482 ବର୍ଗ ମିଟର। ତାହେଲେ ଏକ ଆୟତକ୍ଷେତ୍ର ଦୈର୍ଘ୍ୟ 125 ମିଟର, ପ୍ରସ୍ଥ 60 ମିଟର, ରାସ୍ତାର ତିନି ଧାରକୁ 2 ମିଟର ଓସାରରେ ରାସ୍ତା ଥିଲେ ରାସ୍ତାର କ୍ଷେତ୍ରଫଳ ନିରୂପଣ କରିବାକୁ ଚାହିଁଥିଲେ କେମିତି ବାହାର କରିବା? ପ୍ରଥମେ ଏଇଟା 60, ଏଇଟା 2, ଏଇଟା ବୋଧେ ଗୋଟେ ଆୟତକ୍ଷେତ୍ର ହବ। 60 ଦୁଗୁଣ କେତେ ହେଲା? 120। ଏଇଟା 60 ଦୁଗୁଣ କେତେ ହେଲା? 120। ତେଣୁ 120 120, ଏଇ ଦି ପଟ ରାସ୍ତା ହେଲା 240 ବର୍ଗ ମିଟର। ଏପଟ ଲମ୍ବ ପଟୁ ଗଲେ, ଦୈର୍ଘ୍ୟ ପଟୁ ଗଲେ, ଏପଟେ 2, ଏପଟେ 2 କମିଯିବ। କମିଲେ 125 2 ଗଲେ ଏଇଠୁ GF EF ର ଦୈର୍ଘ୍ୟ ହେଇଗଲା କେତେ? 121। ରାସ୍ତା ହେଲା 2 ମିଟର। ତେଣୁ ଏଇ ରାସ୍ତାର କ୍ଷେତ୍ରଫଳ 121 ଗୁଣ 242 ବର୍ଗ ମିଟର। ଏବଂ ଆମେ ସବୁ ଯାକ ମିଶେଇ ଦେଲେ ଆମର ହେଲା 482 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ଆମେ କଣ କଲେ? ନିରୂପଣ। କି ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ଏକ ଆୟତକ୍ଷେତ୍ରର ମଝିରେ 2 ମିଟର ରାସ୍ତା ଅଛି, ମନେକର ତାର କ୍ଷେତ୍ରଫଳ କେମିତି, ରାସ୍ତାର କ୍ଷେତ୍ରଫଳ ବାହାର କରିବା। ଗୋଟେ ଆୟତକ୍ଷେତ୍ର ଦେଇଛି, ଦୈର୍ଘ୍ୟ 72। ଏଟା ଗୋଟେ ଆୟତକ୍ଷେତ୍ର ଦେଇଛି, ଦୈର୍ଘ୍ୟ ଦେଇଛି 72 ମିଟର, ପ୍ରସ୍ଥ ଦେଇଛି ମନେକର 48 ମିଟର। ସେ କହିଛି ଏଇ ଆୟତକ୍ଷେତ୍ରର ମଝିରେ ଉଭୟ ପଟୁ ସମାନ୍ତର କରି ରାସ୍ତା ଅଛି। ଏ ମଝିରେ ଉଭୟ ଭାଗକୁ ସମାନ୍ତର କରି 2 ମିଟର ଗୋଟେ ରାସ୍ତା ଅଛି। ଏଠି ଗୋଟେ ରାସ୍ତା ଅଛି ଏବଂ ଏପଟ ଭାଗକୁ ମଧ୍ୟ ସମାନ୍ତର କରି ଏପଟ ମଧ୍ୟ ଗୋଟେ ରାସ୍ତା ଅଛି। ହେଲା, ସେ କହିଛି ଏଇ ରାସ୍ତାର କ୍ଷେତ୍ରଫଳ ନିରୂପଣ କର। କାହାର କ୍ଷେତ୍ରଫଳ ନିରୂପଣ କର? ଏଇ ରାସ୍ତାର କ୍ଷେତ୍ରଫଳ କଣ କର? ନିରୂପଣ। ଆମେ ରାସ୍ତାର କ୍ଷେତ୍ରଫଳ କେମିତି ନିରୂପଣ କରିବା? ତାହେଲେ ଏଇଟା ହେଲା 72, ଏଇଟା ହେଲା 48। ଯଦି ଏଇଟା 72, ଏଇଟା 2 ମିଟର, ଏଇଟା 2 ମିଟର ରାସ୍ତା, ଏଇଟା ମଧ୍ୟ କେତେ? 2 ମିଟରର ରାସ୍ତା। ମାନେ ପ୍ରସ୍ଥ ବା ଚଉଡ଼ାଟା ହେଲା କେତେ? 2 ମିଟର। ଆମେ ପ୍ରଥମେ ଲକ୍ଷ୍ୟ କରିବା ଆଗ ଏଇତକ ରାସ୍ତା, ଏଇ ଗୋଟା କହୁଛି ଆୟତକ୍ଷେତ୍ର ହବ। ଏଇଟା ଗୋଟେ ଆୟତକ୍ଷେତ୍ର ହବ ନା ନାହିଁ? ଏଇ ଆୟତକ୍ଷେତ୍ର ହେଲେ ଆର ଦୈର୍ଘ୍ୟ ହେଇଯିବ 72, ଆର ଦୈର୍ଘ୍ୟ ହେଇଯିବ କେତେ? 72, ଏବଂ ପ୍ରସ୍ଥ ହେଇଯିବ 2 ମିଟର। ତାହେଲେ ଆ ଭିତରେ ଆମେ କ୍ଷେତ୍ରଫଳ ବାହାର କରିବା ପ୍ରୟତ୍ନ କରିପାରିବା। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା 72 ଗୁଣନ 2 ସମାନେ 144 ବର୍ଗ ମିଟର। ଭଲ କରି ବୁଝ। ଏଇ ରାସ୍ତାର କ୍ଷେତ୍ରଫଳ ବାହାର କଲି, କେତେ ବାହାର କଲି? 72 ଗୁଣନ 2 ସମାନେ 144 ବର୍ଗ। ଏପଟ ମଧ୍ୟ ବାହାର କରିପାରିବି। ତାହେଲେ ଏପଟ ରାସ୍ତାରେ ହେଲେ ଏଇଟା ହେଲା କେତେ? 2 ମିଟର, ଏଇଟା ହେଲା 48 ମିଟର। ତାହେଲେ 48 ଗୁଣନ 2, 48 ଗୁଣ କେତେ? 96, 96 ବର୍ଗ ମିଟର। ବୁଝ। ଆଚ୍ଛା, ଏପଟ ରାସ୍ତା ଏପଟ ରାସ୍ତା ମିଶେଇ ଦେଲେ ମୁଁ ଟୋଟାଲ ରାସ୍ତାର କ୍ଷେତ୍ରଫଳ ପାଇବି, କିନ୍ତୁ ଏଇ ଯୋଉ କ୍ଷେତ୍ରଟା ଏଇଟା ଦିଥର ମିଶିଯିବ, ଏପଟେ ରହିଗଲା, ଏପଟେ ବି ରହିଗଲା। ତେଣୁ ଏଇ ଯୋଉ କ୍ଷେତ୍ରଟା ଏଇଟା ଗୋଟେ ବର୍ଗ କ୍ଷେତ୍ର ହବ। ଏଇଟା 2, ଏଇଟା 2। ତେଣୁ ଏପଟେ ମିଶେଇଲା ବେଳକୁ ଏଠି ମିଶିଛି, ଏତେ ମିଶିଛି, ଏ କ୍ଷେତ୍ରଟା ମିଶିଛି, ଏବଂ ଦୈର୍ଘ୍ୟ ପଟେ ମିଶେଇଲା ବେଳକୁ କଣ ହେଇଛି? ଏଇଟା ମିଶିଛି, ଏଇଟା ଦିଥର ମିଶେଇ। ତେଣୁ ଆମେ ଗୋଟେ ଥର ତାକୁ କଣ କରିବା? ଆମେ ବିୟୋଗ କରି ଦେବା। ତେଣୁ ଏଇ କ୍ଷେତ୍ରର କ୍ଷେତ୍ରଫଳ ହଉଛି, ଏଇଟା ଗୋଟେ ବର୍ଗ କ୍ଷେତ୍ର, 2 ଦୁଗୁଣେ 4, ତେଣୁ 4 ବର୍ଗ ଏକକ। ତାମାନେ ଏ ଦିଟା ମିଶେଇକି ଆମେ 4 ବର୍ଗ ଏକକ ବିୟୋଗ କରିଦେଲେ ଆମେ କଣ ପାଇଲେ? ରାସ୍ତାର କ୍ଷେତ୍ର ପାଇଲେ। ଏଟା ମିଶେଇ ଦିଅ, 200 6 4 ଦଶମିକ 1, 5 9 5 6 4 1, 240 ବର୍ଗ ମିଟରରୁ ଆମେ କେତେ ବିୟୋଗ କରିଦେବା? 2 ଦୁଣେ 4 ବିୟୋଗ କରିଦେବା। 4 ବିୟୋଗ ହେଲେ 236 ବର୍ଗ ମିଟର। ତାହେଲେ ଟୋଟାଲ ରାସ୍ତାର କ୍ଷେତ୍ରଫଳ 236 ବର୍ଗ ମିଟର। ତାହେଲେ ଆଉ ଥରେ ପ୍ରଶ୍ନଟି ଦେଖ। ଆୟତକ୍ଷେତ୍ର ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର ଏବଂ ବାହାକୁ ସମାନ୍ତର କରି ମଝିରେ ଦୁଇ ପଟେ ଦିଟା ରାସ୍ତା ଯାଇଛି 2 ମିଟର ଚଉଡ଼ା। ସେ କହୁଛି ରାସ୍ତାର କ୍ଷେତ୍ରଫଳ ନିରୂପଣ କର। ଆମେ କଣ କରିବା? ପ୍ରଥମେ ଏଇଟା 2 ମିଟର, ଦୈର୍ଘ୍ୟ ଯଦି 72 ମିଟର ହୁଏ, ତାହେଲେ ଏଇ କ୍ଷେତ୍ର ଏଠି ଗୋଟେ ଆୟତ କ୍ଷେତ୍ର ହବ। ଏଇ ଆୟତ କ୍ଷେତ୍ରଫଳ ହବ 72 ଗୁଣନ 2 144 ବର୍ଗ ମିଟର। ଏବଂ ପ୍ରସ୍ଥ ପଟେ ଦେଖିଲେ ଏଇଟାର ଦୈର୍ଘ୍ୟ ହେଲା 48, ପ୍ରସ୍ଥ ହେଲା 2, 48 96 ବର୍ଗ ମିଟର। ତେଣୁ ଦି ପଟ କାଳ ମଝି କ୍ଷେତ୍ରଟି କଣ ହେଇଛି? ମଝି କ୍ଷେତ୍ରଟି ଦିଥର ମିଶିଯାଇଛି। ଦିଥର ମିଶିଥିବାରୁ ଏଇ ମଝି କ୍ଷେତ୍ରର କ୍ଷେତ୍ରଫଳ ହଉଛି କଣ? 2 ଦୁଣେ 4, 4 ବର୍ଗ ମିଟର। ତେଣୁ ଆମେ ଗୋଟେ 4 ବର୍ଗ ମିଟର କଣ କଲେ? ବିୟୋଗ କରିଦେଲେ। ବିୟୋଗ କଲେ 236 ବର୍ଗ ମିଟର କାହାର କ୍ଷେତ୍ରଫଳ ହେଲା ନା ରାସ୍ତାର କ୍ଷେତ୍ରଫଳ ହେଲା। ତେଣୁ ଏଇ କ୍ଷେତ୍ରଫଳ ସମ୍ପର୍କୀୟ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କଲେ। ଯଦି ଅଧିକ କିଛି ପ୍ରଶ୍ନ ଥାଏ, ଆମେ ପରବର୍ତ୍ତୀ କ୍ଲାସରେ ତାର ସମାଧାନ କରିବା।